ଏ ଟୋଟାଲଟା ଆର୍ଟିଫିସିଆଲି ପୁରା ପ୍ରତି ଅରିଜିନାଲ ଭଳିଆ ପୁରା ଲାଗୁଛି। ଷ୍ଟେସନ ବଜାର ପୁରା ବୋବାଲ କାମ ହେଇଛି। ବୁଦ୍ଧଦେବ ବସିଛନ୍ତି। ଏଟା ହେଉଛି 1 ନମ୍ବର। 1 ନମ୍ବର ମାର୍କେଟ ଭିତରେ ଏଇଟା। କୋଉଠି ବି ନାହିଁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ବାଲ୍ୟନ୍ତାରେ ଅବସ୍ଥିତ ମା ଦୁର୍ଗାଙ୍କର ମୂର୍ତ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଭୁବନେଶ୍ୱର। ଆଉ ଚାଲ, ଏବେ ଗୋଟେ ମୁଣ୍ଡରୁ ଯିବା ଆଉ ଟୋଟାଲ ଭୁବନେଶ୍ୱର। ଆଉ ଇଆଡ଼େ ଟିକେ ନା, ଗୋଟେ ମୁଣ୍ଡରୁ ଯିବା ଭୁବନେଶ୍ୱର। ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲନ୍ତୁ ଭୁବନେଶ୍ୱରରୁ ଆରମ୍ଭ କରିବା। ଏଟା ହେଉଛି ପଳାଶୁଣିର, ପଳାଶୁଣି ଗେଟ୍। ହଁ, କେତେ ଚିକଣ ହେଇଛି କାମ କହିଲ ନା। ଚାଲ, ଭିତରକୁ ଚାଲ। ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା। ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଳାଶୁଣିରୁ ଆଜି ଆମେ ଷ୍ଟାର୍ଟ କଲୁ ଦଶହରା ଦେବୀ। ବର୍ତ୍ତମାନ ପାର୍ବଣ ସିଜନ୍ ଚାଲିଛି ଆଉ ଦଶହରା ଦେବୀ ଦେଖିବା ପାଇଁ ମିକିର ମୋର ବାହାରି ଆସିଲୁ। କାଲି ବି ଆସିଥିଲୁ ସନ୍ତୋଷର ମୋର, ଭୁବନେଶ୍ୱରରୁ ଅଧା ପ୍ରାୟ ଆମେ ଭିଡ଼ିଓ କରିକି ଯାଇଛୁ। ଆଉ ଆଜି ବର୍ତ୍ତମାନ ଆସିଛୁ ମିକିର ମୋର। ଆପଣମାନେ ଆଜିର ଭିଡ଼ିଓ ଟୋଟାଲ୍ ଦେଖିବେ, ଭୁବନେଶ୍ୱର ଯେତେ ମେଢ଼ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଲାଗି ରୁହନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆଉ କିଛି କହିବିନି, ଆପଣମାନେ ଟୋଟାଲ୍ ଭିଡ଼ିଓ ଦେଖିକି ଏନ୍ଜୟ ନିଅନ୍ତୁ। ଆଉ ଏଇଠୁ ଆରମ୍ଭ କଲି, ଆଉ ବେଶୀ କିଛି କହିପାରିବିନି, ଗହଳି ହେବ। ବାଳ କାଟି ସିଂହଟା ସବୁଠୁ ବଢ଼ିଆ ହେଇଛି। ସିଂହଟା କୋଉଠି ବାଗ ହେଇନି ନା। ଯିବା ଚାଲ, ସେତିକି ସେତିକି, ଆଉ ସମୟ ଦିଅନି। ଆପଣମାନେ ଦେଖିଲେ ପଳାଶୁଣିର ଦୁର୍ଗା ପୂଜା। ବର୍ତ୍ତମାନ ଚାଲନ୍ତୁ ରସୁଲଗଡ଼ ଦୁର୍ଗା ପୂଜା ଦେଖିବା। ଆଉ ରାତିର ଭିଡ଼ିଓ, ଦିନର ଭିଡ଼ିଓ ବି ଛାଡ଼ିବି, କାହିଁକିନା ରାତିରେ ମୁଁ ସନ୍ତୋଷର ମୋର ଆସିଥିଲୁ, ଏବେ ମିକିର ମୋର ଆସିଛୁ। ଦୁଇଟା ଯାକ ଭିଡ଼ିଓ କନେକ୍ଟ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ପୁରା ରସୁଲଗଡ଼ ଯିବା। ବର୍ତ୍ତମାନ ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ। ଏଇଟା ହେଉଛି ରସୁଲଗଡ଼। ଏଇଟା ପୁରା ଗୋଟେ ଜୈନ ମନ୍ଦିର ଭଳିଆ ଦେଖାଯାଉଛି, ମାନେ କେଉଁ ଜୈନ ମନ୍ଦିର ଭଳିଆ ଦେଖାଯାଉଛି ନାଇଁ? ଷ୍ଟାଇଲଟା ନା ଭଲ ଡିଜାଇନ କରିଛି। ଏଟା ଦିନ ବେଳାର ଦୃଶ୍ୟ। ଆଉ ତମେ ତ କିଛି ଖାଇବନି। ଆଉ ଏଇଟା ଓଭର ବ୍ରିଜ। ରାତି ବେଳା ଲାଇଟ୍ ଲାଗିବ ଯେତେବେଳେ ଦେଖିବ କେମିତି ଲାଗିବ। ଆସ। ଏଇଟା ହେଉଛି ବମିଖାଲ। ମିକିର ଦେହ ଭଲ ନାହିଁ, ତା ମାଇଣ୍ଡ ଅପସାଇଡ୍ ହେଇଗଲାଣି ପୁରା। ବମିଖାଲ ମୋବାଇଲ ହେଇଛି ନା। ବମିଖାଲ କେମିତି ଲାଗିଲା? ଭଲ ଲାଗୁଛି? ହାଁ, କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ଭଲ। ଆଉ ଭିତରଟା ଦେଖିବ, ଦେଖିଲ କେମିତି କାମ ହେଇଛି। ଅନା ଚାରିଆଡ଼େ କେମିତି ଲାଗୁଛି? ଚାଲ, ଠାକୁର ମୂର୍ତ୍ତି ଦେଖୁନ। ଦୂରେଇକି ରୁହ, ମୁଁ ଫଟୋଟା ଉଠେଇବି। ଇଆଡ଼େ ଅନାଅ। ଭଲ ଲାଗୁଛି? କେମିତି ହେଇଛି କାମ? ହଁ, ବହୁତ ବଢ଼ିଆ ହେଇଛି। ଆମେ ଦେଖିଦେଇଛୁ, ଆମେ ଦେଖିଦେଇଛୁ। ବହୁତ ବୋବାଲ କାମ ହେଇଛି ନା। କାମ ଟିକେ ଭଲ କି ଲକ୍ଷ୍ୟ କର କେମିତି ହେଇଛି। ଦିପଟେ ହେଇଛି, ଦିପଟେ।
ଲକ୍ଷ ଟଙ୍କା ଖାଲି ଡିଜାଇନରେ ଖର୍ଚ୍ଚ ହେଇଛି। ଆଉ ସବୁ ଅଲଗା ଛାଡ଼ିକି, ଏସବୁ ଜିନିଷ, ଏ ବାହାର ଜିନିଷ, ମେଲୋଡ଼ି ଫେଲୋଡ଼ି, ପୂଜା ସବୁ ଛାଡ଼ିକି, ଖାଲି ଯେଉଁ କାଚର ଯେଉଁ ଡିଜାଇନ ଗୁଡ଼ା ଦେଖିଲେ 40ରୁ 50 ଲକ୍ଷ ଖର୍ଚ୍ଚ ହେଇଛି। ପଚାରି ବୁଝୁଥିଲି ଭାଇନାଙ୍କଠୁ, 40ରୁ 50 ଲକ୍ଷ ଖର୍ଚ୍ଚ। ତାମାନେ ଚିନ୍ତା କର, ବାହାର ଲାଇଟ୍ ଫାଇଟ୍ ଶୋ, ମେଲୋଡ଼ି
ଏବଂ ଶୁଭେଚ୍ଛା ଜଣାଉଛି। ପାର୍ବଣ ଋତୁ ପାଳନ କରିବା ସହିତ କିଛି ଜରୁରୀ ସାବଧାନତା
ସବୁ ଲାଇଟ୍ ଫାଇଟ୍ ଲାଗୁଛି। ମାନେ ଟୋଟାଲ କେତେ ପଇସା ଖର୍ଚ୍ଚ ହେଇଥିବ ନାଇଁ? ଟୋଟାଲ ମିଶିଲେ କେତେ ଟଙ୍କା ଖର୍ଚ୍ଚ ହେଇଥିବ କହିଲେ? ଖାଲି ଡେକୋରେଟର, ଯେଉଁ ଭିତର ଡେକୋରେଟର ଦେଖିଲେ ତାର 40 ଲକ୍ଷ 50 ଲକ୍ଷ ଖର୍ଚ୍ଚ ହେଇଛି। ଗାଡ଼ି ପାର୍କିଂ ଠାରୁ ପୂଜା ମଣ୍ଡପ ଯାଏଁ 500 ମିଟର ହେବ, ମାନେ ହାଫ୍ କିଲୋମିଟର। ଗାଡ଼ି ପାର୍କିଂରେ ଥୋଇବେ, ପାର୍କିଂ ଗୋଟେ ବିରାଟ ପାର୍କିଂ ବ୍ୟବସ୍ଥା ହେଇଛି। ଏଇଟା ଝାଡ଼ପଡ଼ା, ଝାଡ଼ପଡ଼ା ମେଢ଼ ଦେଖିବେ। ଏଇଟା ଜେଲ୍ କର। କାଲି ସନ୍ତୋଷର ମୋର ଆସିଥିଲୁ, ଆଜି ମିକିର ମୋର ଆଇଛୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେବୀ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା, ମା ଦୁର୍ଗାଙ୍କୁ ଦର୍ଶନ କରିବା। ବହୁତ ଲୋକ ଜାମ୍ ହେଇଛନ୍ତି ନାଇଁ? ସେଠି ମେଲୋଡ଼ି ହେଉଛି, ମେଲୋଡ଼ି ବର୍ତ୍ତମାନ ଚାଲିଛି। ଚାଲ ଯିବା।
ସବୁ ଉଠେଇ ଦଉଛି, ଭିଡ଼ିଓ ବନେଇଦେବ, ସେଇ ଗୋଟିଏ ଭିଡ଼ିଓ ପକେଇଦେବ। ବାବାରେ ବାବାରେ ବାବା, ଜୋରଦାର ବନଉଛନ୍ତି।
କି ଖର୍ଚ୍ଚ କରୁଛନ୍ତି ପଇସା ବେ! ପଇସା ଏଇଠି ଖର୍ଚ୍ଚ ହେଇଛି ନାଇଁ?
ଲୋକଙ୍କ ପଇସା ଏଇଠି ଆଉ।
ତା ଅରିଜିନାଲଟା ଦେଖ ସେଠି, ତା ମଝିରେ ଅରିଜିନାଲଟା ସେଇକୁ ଦେଖା ଏଇଟା କରାହେଇଛି। ସେ ଯୋଉ ଏ ମଝିରେ ଯୋଉ ଚିତ୍ର ହେଇଛି ଦେଖୁନ ଫଟୋ, ସେଟା ହେଲା ଅରିଜିନାଲଟା, ବୁଝିପାରିଲ? ତାକୁ ଦେଖିଆ ହିଁ କରାହେଇଛି। ଯେହେତୁ ଖଣ୍ଡଗିରି କରାହେଇଥିଲା, ସେଠି କୋଣାର୍କ କରାହେଇଥିଲା। ଚାଲ ଚାଲ, ଆଗକୁ ଚାଲ।
ଇଏ ପଛପଟେ ତମେ ସବୁବେଳେ ଲୁଚିକି ରହୁଛ।
ଏଟା ଷ୍ଟେସନ ବଜାର। ପୁରା ବୋବାଲ କାମ ହେଇଛି, ବହୁତ ବଢ଼ିଆ କାମ ହେଇଛି। ଟିକେ ଏରିଆରେ କାମ। ହାତୀ ଆର୍ଟ ହେଇଛି।
ସାର୍, ତାଙ୍କ କ'ଣ ପ୍ରୋବ୍ଲେମ୍ କ'ଣ ହେଲା ସାର୍? କ'ଣ କହୁଛନ୍ତି?
ଅରିଜିନାଲ ଭଳିଆ ଦେଖ। ଚାଲ ଚାଲ ଚାଲ। ଯାହା ଦିନରେ ଆସିବ ଫଟୋ ଉଠେଇବ ଏଇନେ।
ୱାଇଡରେ ନେ, ୱାଇଡରେ ନେ, ୱାଇଡରେ ନେ। ସେମିତି ନା, ନାଇଁ, ବୁଲେଇକି ନେ। ନାଇଁ ନା, ବୁଲେଇକି।
ପ୍ରବଳ ଜାମ୍, ଏତେ ଜାମ୍। ଷ୍ଟେସନ ବଜାର ଏଇଟା, ଭୁବନେଶ୍ୱର ଷ୍ଟେସନ ବଜାର। ବୁଦ୍ଧଦେବ ବସିଛନ୍ତି।
ସରିନି, ଆହୁରି ଅଛି। ଦୁର୍ଗା ପୂଜା ପର୍ଯ୍ୟନ୍ତ ଆମେ ଯିବା। ଦେଖୁନ କେମିତି ଦେଖାଯାଉଛି। ଏଟା ସବୁ କରାହେଇଛି ନକଲି। ଏ ଟୋଟାଲଟା ଆର୍ଟିଫିସିଆଲି, ପୁରା ସତି ଅରିଜିନାଲ ଭଳିଆ ପୁରା ଲାଗୁଛି। କାମ୍ବୋଡିଆ ଟେମ୍ପଲ ଟାଇପ୍ର ପୁରା ଆକୁରେଟ୍, ପୁରା ଡିଟୋ ତିଆରି କରାହେଇଛି। ଆପଣମାନେ ଯେଉଁ ଏରିଆଟା ଯେଉଁ ଦେଖିଲେ, ଆଗ ସାମ୍ନାଟା ବୁଦ୍ଧଦେବ ବସିଛନ୍ତି। ଆଉ ସେ ମନ୍ଦିର ଦେଖିଲେ, ଏଇଟା 900 ବର୍ଷ ତଳର ବିଷ୍ଣୁ ମନ୍ଦିର, କାମ୍ବୋଡିଆରେ ଅବସ୍ଥିତ। ଆପଣମାନେ ଦେଖିପାରିବେ।
और सबसे बड़ी बात है कि आप अगर
ଆସ। ଚାଲ। ଇଆଡ଼େ ଟିକେ ଦେଖେଇ ଦିଅ। ଗେଟ୍ଟା। ଦୋକାନ ଏଟା ଲାଷ୍ଟ ହେଉଛି, ବରଗଡ଼ଟା ଖାଲି ଦେଖିଦେଇ ପଳେଇବା। ଏଟା ହେଉଛି 1 ନମ୍ବର ଷ୍ଟେଟ୍ ବ୍ୟାଙ୍କ ପାଖ, 1 ନମ୍ବର ଷ୍ଟେଟ୍ ବ୍ୟାଙ୍କ ପାଖ। ଯାଉନୁ ଦେଖିବାକୁ।
ଭିତରେ ଏଇଟା କାଲି ସଜ ବସିବ, ଦଶହରା ସଜ, ସେଥିପାଇଁକା ପାଣି କଖାରୁ ଦରକାର। ବର୍ତ୍ତମାନ ଏକ ନମ୍ବର ମାର୍କେଟରେ ପାଣି କଖାରୁ ଖୋଜା ଚାଲିଛି। କେଉଁଠି ପାଣି କଖାରୁ ଅଛି ଖୋଜା ହେଉଛି, ଦଶହରା ପୂଜାରେ ଦରକାର ତ।
ବାଙ୍ଗାଲୋର ଫୁଲ କାଳୁ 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 ଲାଗିବ।
ଯେତେ ଜାଗା କୋଉଠି ନାହିଁ, କୋଉଠି ବି ନାହିଁ।
କେତେ ଟଙ୍କା ଦେଲ?